ଏଗୁଡ଼ା କଞ୍ଚା ମିଛ। କଂଗ୍ରେସ ସେମିତି ପଇସା ନେବା ଲୋକ ମୁଁ କାହିଁ ଦେଖିନି। ପଇସା ମାଗିବା ନା, କଂଗ୍ରେସ ଲୋକ କାହାକୁ ହାତ ପତାନ୍ତିନି। ଭିକାରୀ ପ୍ରକୃତି ନୁହଁ କଂଗ୍ରେସ ଲୋକଙ୍କର। ଆମ ସଭାପତି ବଢ଼ିଆ ସଭାପତି। ଆମ ଯିଏ ଅବଜର୍ଭର ଅଛନ୍ତି ଅଜୟ କୁମାର, ଭେରି ଅନେଷ୍ଟ IPS। ଆମର ସେସବୁ ଲୋକ ନାହାନ୍ତି। ସେ ଗୋଟେ ଏ ଦଳକୁ ବଦନାମ କରିବା ପାଇଁ କିଏ ଗୋଟେ ଷଡ଼ଯନ୍ତ୍ର କରିକି ଏଗୁଡ଼ା ଶସ୍ତା କଥା। ମୁଁ ନିଜେ ତ ଜାଣିନଥିଲି, ମୁଁ ଜାଣିଲାଣି। ମୁଁ ଗୋଟେ ଆଗ ନିଜେ ଇନକ୍ୱାରି କରେ। ଯଦି ସତ୍ୟତା ହେଇଥାଏ, ମହାବିପଦ ଦଳ ପାଇଁ। ସତ୍ୟତା ନ ହେଇଥାଏ, ଏ ଶସ୍ତା କର କାରବାର ପାଇଁ ନିନ୍ଦା କରିବି। ଆଗ ମୁଁ ନିଜେ ଇନକ୍ୱାରି କରେ।
ସବୁ ଦଳରେ ମିଶୁଛନ୍ତି, ଆପଣଙ୍କ ଦଳ?
ଆମର ଖାଲି ଯୁବକ ଛାତ୍ର, ଆମର ଯୁବକ ଛାତ୍ର, ମହିଳା, ହାଇଲି ଏଜୁକେଟେଡ଼। ପ୍ରତିଦିନ ଏଇ ନା ଭାଇ, ଏଇ ଦେଖ, ମୁଁ ଏଇନା କଂଗ୍ରେସ ଭବନରୁ ଆଇଲି, ଯାହା ଦେଖିବ କେସାରେ ଦେଖିବ 200 ଯୁବକ ଯୁବତୀ ଏଇ ଜଷ୍ଟ ଆଇଛି, ଆପଣ ମିଡ଼ିଆ ଯାଇ ଆଣିଛନ୍ତି। ଆମର ଖାଲି ନୂତନ ଯୁବକ ଯୁବତୀ ଶିକ୍ଷିତ ଏ ଆସୁଛନ୍ତି।
ଚର୍ଚ୍ଚା ହଉଛି ଯେ ସବୁ ଦଳରେ ହଁ ହଁ, ଆପଣଙ୍କ ଦଳରେ ପୁରା ଖାଁ ଖାଁ।
ଆମ ଘର ହେଉଛି ପୁରା କଣା। ଏ ମେଲାରେ ଯିବ ଆସିବ, ସର୍ବସାଧାରଣ ଯାଇପାରିବେ ଆସିପାରିବେ। 80 ଭାଗ ଯୁବକ ଯୁବତୀ ଶିକ୍ଷିତ, ଆଦିବାସୀ, ହରିଜନ, ମହିଳା ମାନଙ୍କୁ ଟିକେଟ୍ ଦିଆହେଇଛି। New face.
ହେଲେ ସେମାନଙ୍କୁ ଭୋଟ ମିଳିବ?
ହେ, ସିଓର ମିଳିବ। ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ଏଇ ପରିବର୍ତ୍ତନରେ ନୂତନ ଫେସ୍ ଚାହୁଁଛନ୍ତି। ତେଣୁ ଶରତ ପଟ୍ଟନାୟକ ଧନ୍ୟବାଦ ଏବଂ ଅଜୟ କୁମାରକୁ ଧନ୍ୟବାଦ, ଯୁବକ ଯୁବତୀମାନଙ୍କୁ ସ୍ଥିର କରିଛନ୍ତି ଦେବା ପାଇଁ। ବଢ଼ିଆ ଫାଇଟ୍ ହେବ। ଏ ଦରକାର ନାହିଁ ପୁରୁଣା ଲୋକ। ଆମର ଯେ ପୁରୁଣା ଲୋକ ସେ ଡାଇରେକ୍ଟର, ଆଉ ହିରୋ ହେଇପାରିବେନି। ଆମେ ଖାଲି
ଛାଡ଼ିଲେ ଏବଂ କହୁଛନ୍ତି ଯେ କଂଗ୍ରେସ ଟିକେଟରୁ ଜିତିବା ଅସମ୍ଭବ।
ସିଏ ମୁଁ କହିପାରିବିନି ଭାଇ, ତାଙ୍କ ମତ ସିଏ ଦେଇଛନ୍ତି, ତାଙ୍କ ମତ।
ଆଉ ଗୋଟେ କଥା, ଇଏ ସବୁ ଦଳ ଆପଣଙ୍କର ବି ଟିକେଟ ଘୋଷଣା ହେଲା, କିନ୍ତୁ ଏ କଟକର ବାରବାଟୀଟା କାହିଁକି କେହି କହୁନାହାନ୍ତି?
ଏ ହବ, ଏବେ କ'ଣ ହେଲାଣି କି? ତାଙ୍କର ବାକି ଅଛି, ଆଙ୍କର ବାକି ଅଛି, ଆମେ ବାକି ରଖିଛୁ।
ସମସ୍ତେ କାହିଁ ବାକି?
ଏ ଆମେ ସବୁ ମାନେ ଯିଏ ଯୋଉଠି ଜିତିବ ସ୍କ୍ରୁଟିନି କରିବୁ, ସର୍ଭେ କରିବୁ।
କଟକ ବାରବାଟୀଟା
କ'ଣ? ହଁ, ହେଇପାରେ, କିଛି ଅସମ୍ଭବ? ମୁଗିଟା କ'ଣ ଖରାପ ନାଖରା? ଇଞ୍ଜିନିୟରଟେ, ବିଲ୍ଡରଟେ, ପଇସା ଅଛି, ଜ୍ଞାନ ଅଛି, ମାନ ଅଛି, ଖରାପ କ୍ୟାଣ୍ଡିଡେଟ୍ ନୁହଁ ସେ।
ଏବେକାର ବିଧାୟକ ସବୁ
ନା।
ମୁକିମ ଭାଇ କାହିଁ ଦେଖା ଦଉନାହାନ୍ତି ତ?
ଅଛନ୍ତି, କୁଆଡ଼େ ଯାଇନାହାନ୍ତି, ଅଛନ୍ତି।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।